ଏବେ ଆମେ ଖାଇବା ହନି ଆଉ ଚିକେନର ଗୋଟେ ବଢ଼ିଆ ଷ୍ଟାର୍ଟର, ଆଉ ଯାହାକୁ ବନେଇବେ ଆମ ବବିତା ଅପା। ଆଚ୍ଛା ଅପା, କ'ଣ ସେ ଷ୍ଟାର୍ଟରଟା?
ସ୍ପାଇସ୍ ହନି ଚିକେନ୍।
ତା ପୂର୍ବରୁ ମୁଁ ଦେଖୁଛି ଅପା ଆମର ବଢ଼ିଆ ଚିକେନ ଏଠି ବୋନଲେସ୍ ଚିକେନ ରଖିଛନ୍ତି। ତା ସାଙ୍ଗରେ ଏଠି ଅଛି ଆମର
ତା ଦେହରେ ଅଛି ମଇଦା, କର୍ଣ୍ଣଫ୍ଲୋର୍, ଚାଉଳ ଚୁନା, ଲୁଣ ଆଉ ଲଙ୍କାଗୁଣ୍ଡ ମିକ୍ସ କରିକି ରଖିଛି।
ମଇଦା ମିକ୍ସ କରିକି ରଖାହେଇଛନ୍ତି। ତା ଛଡ଼ା ଏଠି ଅଛି ସନଫ୍ଲାୱାର ଅଏଲ୍ ଅଛି, ଏଠି ଅଛି ଟମାଟୋ ସସ୍, ତା ସାଙ୍ଗରେ ଏଠି ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, I think ଏଇଟା ଭିନେଗାର ନା?
ଭିନେଗାର,
ଓକେ, ଲୁଣ ଅଛି, ତା ସାଙ୍ଗରେ ଗୋଟା ଅଣ୍ଡା ଅଛି। ଆଚ୍ଛା ଅପା, ଏଇଠି କ'ଣଟା ଥୁଆ ହେଇଛି?
ସେଇଟା ମହୁ, ସେଇଟା ରହିଲା ରେଡ଼୍ ଚିଲି ସସ୍।
ଏଇଟା କ'ଣ ଗୋଟେ? ତା ସାଙ୍ଗରେ ଏଇଠି ଦେଖୁଛି ମୁଁ ରଖିଛନ୍ତି ଛୋଟ ଛୋଟ କାଟିକି ଅପା ଆମର ରସୁଣ ଅଛି, ତା ଦେହରେ କଞ୍ଚା ଲଙ୍କା।
ଅଦା ଅଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର।
ବାহ, ଏଠି ରଖାହେଇଛି ସୋୟା ସସ୍ ସାଙ୍ଗରେ ଏଇଠି ଗୋଟେ ମସଲା କ'ଣ ରଖାହେଇଛି ବଟା ହେଇକି।
ସେଇଟା ଅଛି ଅଦା ରସୁଣ ପେଷ୍ଟ, ତା ସହିତ ସ୍ପେସିଆଲି ମିଶିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ମିଶିକି ଗ୍ରାଇଣ୍ଡିଙ୍ଗ ହେଇଛି।
ହଁ, ଆରେ ବାহ, ତାମାନେ ଅପାଙ୍କର ହେଉଛି ଏଇଟା ଗୋଟେ ସିକ୍ରେଟ୍ ରେସିପି। ତାହେଲେ ଅପା, ଜିନିଷ ତ ସବୁ ରେଡ଼ି, ଏବେ ଆରମ୍ଭ କେମିତି କରିବା?
ଫାଷ୍ଟ ମ୍ୟାରିନେଟ୍ କରିବା ଚିକେନ୍।
ଓକେ, ତାହେଲେ ପ୍ରଥମେ କ'ଣ ପକେଇବା?
ପ୍ରଥମେ ଦେବା ସୋୟା ସସ୍, ଟମାଟୋ କେଚଅପ୍, ତାପରେ ଲୁଣ, ଗୋଲମରିଚ ଗୁଣ୍ଡ, ଭିନେଗାର ଗୋଟେ ଚାମଚ, ହଳଦୀ।
ଓକେ,
ହଁ, ଏବେ ଅଦା ରସୁଣ ବଟା ପେଷ୍ଟ। ଏବେ ଆକୁ ଭଲକି ଆମେ ଗୋଳେଇବା।
ଠିକ୍ ଅଛି।
ପୁପୁନ, ମୋତେ ଅଣ୍ଡାଟା ଟିକେ ଭାଙ୍ଗିକି ଦେଲ। ପୁପୁନ, ଏବେ ଆମେ ଛାଣିବା ପାଇଁକି ତେଲ ଗରମ କରିବା। ଏ ତ ମସଲା ଭଲ ଗୋଳି ହେଇଗଲା।
କାରଣ ବର୍ତ୍ତମାନ ମସଲା ବଢ଼ିଆରେ ମିଶିଗଲାଣି।
ହଁ ପୁପୁନ, ତେଲ ତ ଗରମ ହେଇଗଲାଣି। ଏବେ ଯେଉଁ କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ, ମଇଦା ରଖିଥିଲି ସେଇଟା ଦିଅ।
ତା ଦେହରେ ପୁଣି ଲଙ୍କା ଗୁଣ୍ଡ ବି ମିକ୍ସ ହେଇଥିଲା।
ଲୁଣ, ଲଙ୍କା ଗୁଣ୍ଡ ବି ମିକ୍ସ ହେଇଛି। ପୁପୁନ, ଦେଖୁଛ, ଏଇଟା ହେଇଗଲାଣି। ଏବେ ପ୍ଲେଟ୍ ଦିଅନ୍ତୁ, କାଢ଼ିଦେବା।
ବାহ, ପୁରା ରେଡି ହେଇଯାଇଛି, ଏବେ କାଢ଼ିବା। ଏବେ ଆମେ ବନେଇବା ସ୍ପାଇସି ହନି ଚିକେନ୍। ତାହେଲେ ଅପା, ଏବେ କ'ଣ କରିବା କୁହନ୍ତୁ?
ଏବେ ତେଲ ଗରମ ହେଲାଣି।
ଓକେ,
ମୋତେ ଅଦା, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଛୋଟ ଛୋଟ ହେଇ କଟା ହେଇଛି, ପୁରା ପକାଇ।
ଆଚ୍ଛା, କଟା ହେଇକି ରଖା ହେଇଛି, ସେଇଟା ପୁରା ପକେଇଦେବା।
ପୁପୁନ, ଏବେ ଏଇଟା ହେଇଗଲାଣି।
ତାହେଲେ ତାପରେ
ମୋତେ ଦିଅନ୍ତୁ tomato ketchup, red chilli sauce, ଅଳ୍ପ ଲଙ୍କା ଗୁଣ୍ଡ,
ଦେନ୍
ସୋୟା ସସ୍ ଟିକେ, ଅଳ୍ପ ଲୁଣ ହାଫ୍ ପିଞ୍ଚ। ଏବେ ଦିଅନ୍ତୁ ହନି।
ଓକେ।
ତାପରେ ପକୋଡ଼ାଟାକୁ ଆମେ ପକାଇଦେବା। ପୁପୁନ, ଏବେ ରେଡ଼ି ହେଇଗଲା ସ୍ପାଇସି ହନି ଚିକେନ୍। ମୁଁ ଟେଷ୍ଟ କରିବାକୁ ଦେଉଛି, ଦେଖ।
ୱାଓ
ପୁପୁନ, ଖାଇକି ଦେଖ ତ।
ୱାଓ, ଦେଖନ୍ତୁ ୟାର ଲୁକ୍ସକୁ ଦେଖିକି ଆପଣ ପାଟିରେ ପାଣି ଆସିଯିବ ଆଜ୍ଞା। ଡେଫିନେଟଲି ମୋର ବି ସେଇ ଅବସ୍ଥା। ମୁଁ ଆଜ୍ଞା ଅପେକ୍ଷା କରିପାରୁନି, ଗରମ ଯେତେ ହେଇଥାଉ ଖାଇଦବା। ଅପା, ମାଇଣ୍ଡ ବ୍ଲୋଇଂ। ମାନେ ଯଦି ମୁଁ ଟେଷ୍ଟ କଥା କହିବି, ମାନେ ଗୋଟେ ମିକ୍ସ ଟେଷ୍ଟ ଆସୁଛି। ଯେଉଁ ଲଙ୍କା ସାଙ୍ଗରେ ବା ରାଗ ସାଙ୍ଗରେ ଯେଉଁ ହନିର କମ୍ବିନେସନ୍, ସେ ହିଁ ୟା ଟେଷ୍ଟଟାକୁ ଏନହାନ୍ସ କରୁଛି ଆଜ୍ଞା, ଯେଉଁଟା ୟୁନିକ୍ କରୁଛି, ଇଣ୍ଟରେଷ୍ଟିଂ କରୁଛି ଆଉ ଟେଷ୍ଟି କରୁଛି। ତ ଡେରି କରନ୍ତୁନି ଆଜ୍ଞା, ଯଦି ଗୋଟେ ୟୁନିକ୍ ଷ୍ଟାର୍ଟର କରିବା ପାଇଁ ଚାହୁଁଛନ୍ତି ତାହେଲେ ଏମିତି ଗୋଟେ ଷ୍ଟାର୍ଟର ଘରେ ବନାନ୍ତୁ, ଛୋଟ ଛୁଆମାନଙ୍କଠୁ ବଡ଼ ସମସ୍ତଙ୍କୁ ଖୁଆନ୍ତୁ ସ୍ପାଇସି ହନି ଚିକେନ୍।
ସ୍ପାଇସି ହନି ଚିକେନ୍ ବୋନଲେସ୍ ଚିକେନକୁ ଧୋଇ ରଖନ୍ତୁ। ଚିକେନରେ ସୋୟା ସସ୍, ଟମାଟୋ ସସ୍, ଲୁଣ, ଗୋଲମରିଚ ଗୁଣ୍ଡ, ଭିନେଗାର, ହଳଦୀ ଗୁଣ୍ଡ, ଅଦା, ରସୁଣ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ବଟା ଓ କଞ୍ଚା ଅଣ୍ଡା ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଚିକେନକୁ ମଇଦା, କର୍ଣ୍ଣଫ୍ଲୋର ଓ ଚାଉଳ ଗୁଣ୍ଡରେ ଗୋଳାଇ ଛାଣନ୍ତୁ। ଏହାପରେ କରେଇରେ ତେଲ ଗରମ କରି ସେଥିରେ କଟା ଅଦା, କଟା ରସୁଣ, କଟା କଞ୍ଚାଲଙ୍କା ଓ ଭୃସଙ୍ଗ ପତ୍ର ପକାଇ ଭାଜନ୍ତୁ। ଏସବୁ ଭାଜି ହୋଇଯିବା ପରେ ସେଥିରେ ଟମାଟୋ ସସ୍, ଶୁଖିଲା ଲଙ୍କା ବଟା, ଲଙ୍କା ଗୁଣ୍ଡ, ସୋୟା ସସ୍, ଲୁଣ, ମହୁ ଓ ଛଣା ଚିକେନକୁ ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସ୍ପାଇସି ହନି ଚିକେନ୍।